ଆସନ୍ତୁ ନଜର ପକାଇବା ଆଜିର ବିଶେଷ ଖବର ଉପରେ। ବହୁ ଚର୍ଚ୍ଚିତ ସୁଶାନ୍ତ ରାଜପୁତ କେସ୍ର ତଦନ୍ତ ଆରମ୍ଭ କରିଛି ସିବିଆଇ। ରିୟାଙ୍କ ସମେତ 6 ଜଣଙ୍କ ନାମରେ ମାମଲା। ବହୁଚର୍ଚ୍ଚିତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ କେସ୍ର ତଦନ୍ତ ଆରମ୍ଭ କରିଛି ସିବିଆଇ। ଗୁରୁବାର ସିବିଆଇ ରିୟା ଚକ୍ରବର୍ତ୍ତୀଙ୍କ ସମେତ 6 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଅନ୍ୟମାନେ ହେଲେ ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ସନ୍ଧ୍ୟା ଚକ୍ରବର୍ତ୍ତୀ, ସୌରଭ ଚକ୍ରବର୍ତ୍ତୀ, ସାମୁଏଲ ମିରାଣ୍ଡା ଓ ଶ୍ରୁତି ମୋଦି। ସିବିଆଇ ଏଥିନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏହାର ନେତୃତ୍ୱ ନେବେ ଗୁଜୁରାଟ ଆଇପିଏସ୍ କ୍ୟାଡର ମନୋଜ ଶଶିଧର। ଡିଆଇଜି ଗଗନଦୀପ ଗମ୍ଭୀର ଓ ଅନିଲ ଯାଦବ ମଧ୍ୟ ଏହି ଟିମ୍ରେ ରହିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ବିହାର ସରକାର ସୁପାରିଶ କରିଥିଲେ। ଏ ଟିମ୍ ପୂର୍ବରୁ ବିଜୟ ମାଲ୍ୟା ଘଟଣାର ତଦନ୍ତ କରିଥିଲେ। ସୁଶାନ୍ତଙ୍କ କେସ୍ର ମହାରାଷ୍ଟ୍ର ପୋଲିସ ଘଣ୍ଟ ଘୋଡ଼ାଉଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଭାରତରୁ କିଏ କରୁଥିଲା ଇରାକକୁ କୋଭିଡ-19 ଭ୍ୟାକ୍ସିନ୍ ଚୋରାଚାଲାଣ? ଏକ ବଡ଼ ଧରଣର ଧରାପକଡ଼ାରେ ଗୁରୁଗ୍ରାମ ପୋଲିସକୁ ମିଳିଛି ବଡ଼ ସଫଳତା। ଭାରତରୁ ଇରାକକୁ କୋଭିଡ-19 ଟିକା ଚୋରାଚାଲାଣ କରୁଥିବା ଏକ ରାକେଟରେ ପର୍ଦ୍ଦାଫାଶ ହୋଇଛି। ଧରମଗଡ଼ରେ 9 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କିଏ ଓ କେମିତି ଇରାକକୁ କରୁଥିଲା କୋଭିଡ-19 ଭ୍ୟାକ୍ସିନ୍ ଚୋରାଚାଲାଣ? ଗିରଫ ତାଲିକାରେ ସାମିଲ ଅଛନ୍ତି 5 ଜଣ ଫାର୍ମାସିଷ୍ଟ ଓ 4 ଜଣ ବିଦେଶୀ ନାଗରିକ। ରେମଡେସିଭିର ଟିକା ଭାରତରୁ ଇରାକକୁ ଚୋରାଚାଲାଣ ହେଉଥିବା ଖବର ପୋଲିସକୁ ଗୁଇନ୍ଦା ସୂତ୍ରରୁ ମିଳିଥିଲା। ଖବର ପାଇ ଠିକଣା ଜାଗାରେ ଅତର୍କିତ ଚଢ଼ାଉ କରିଥିଲା ଗୁରୁଗ୍ରାମ ପୋଲିସ। ଏ ରାକେଟ ହରିୟାଣା ସମେତ ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ବି ସକ୍ରିୟ ଥିଲା। ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ ହୋଇଛି। ଖାସ କରି ଏହି ରାକେଟରେ ସେହି ଇରାକ ନାଗରିକମାନେ ସାମିଲ ଥିଲେ, ଯେଉଁମାନେ ଭାରତରେ ଟ୍ରାନ୍ସଲେଟର ଭାବେ କାର୍ଯ୍ୟରତ ଥିଲେ। ତଦନ୍ତରୁ ଜଣାପଡ଼ିଛି, ରେମଡେସିଭିର ଟିକା ଭାରତରୁ 18,000 ଟଙ୍କାର କ୍ରୟ କରାଯାଇ ଇରାକରେ ଲକ୍ଷାଧିକ ଟଙ୍କାରେ ବିକ୍ରୟ ହେଉଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଏହି ରେମଡେସିଭିର ଟିକା କେବଳ ସ୍ୱୀକୃତିପ୍ରାପ୍ତ କୋଭିଡ ହସ୍ପିଟାଲକୁ ସପ୍ଲାଏ ହେଉଥିଲା, ସେଠି ରାକେଟର ସଦସ୍ୟଙ୍କ ହାତକୁ ଆସିଲା କେମିତି? ସ୍ମଗଲିଂ ମାମଲାରେ 3 ଜଣ ଫାର୍ମାସିଷ୍ଟଙ୍କୁ ଦିଲ୍ଲୀରେ ହୌଜ ଖାସ ଓ ଅନ୍ୟ 2 ଜଣଙ୍କୁ ଗୁରୁଗ୍ରାମ ଓ ଆଗ୍ରାରୁ ଗିରଫ କରାଯାଇଛି। ସୀମା ସୁରକ୍ଷା ପାଇଁ ଭାରତ ମହାକାଶରେ ଆଉ 6 କୃତ୍ରିମ ଉପଗ୍ରହ ସ୍ଥାପନ କରିବା ପାଇଁ ଯୋଜନା କରୁଛି। ଜାତୀୟ ସୁରକ୍ଷା ସଂସ୍ଥା ଏହାର ଆବଶ୍ୟକତା ନେଇ ସରକାରଙ୍କୁ ସୂଚନା ଦେଇଥିଲେ। ଏହାଦ୍ୱାରା ଏଲ୍ଏସିରେ ଚୀନ ଏବଂ ପାକିସ୍ତାନ ପରି ଶତ୍ରୁ ଦେଶଙ୍କ ଉପରେ ନଜର ରଖାଯାଇପାରିବ। ସାଟେଲାଇଟ୍ରେ ହାଇ ରେଜଲ୍ୟୁସନ କ୍ଷମତା ସମ୍ପନ୍ନ ସ୍କ୍ରିନ୍ର ଓ କ୍ୟାମେରା ଜରିଆରେ ଛୋଟ ବଡ଼ ଗତିବିଧି ଉପରେ ନଜର ରଖାଯାଇପାରିବ। ଭାରତ ନିକଟରେ ଥିବା ସାଟେଲାଇଟ୍ କ୍ଷମତାକୁ ତୀବ୍ର ଓ ସୁଦୃଢ଼ କରିବା ପାଇଁ ସୁରକ୍ଷା ଏଜେନ୍ସି ରହିଛି। ଚୀନ ସେନାଙ୍କ ସ୍ପଷ୍ଟ ଆକଳନ କରାନଯାଇ ପାରିବାରୁ ଲଦାଖରେ ଅସୁବିଧା ପରିସ୍ଥିତି ସୃଷ୍ଟି ହୋଇଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁକୁ ଅନେକ ଦିନ ବିତିଗଲାଣି, ହେଲେ ଏବେ ବି ତାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟୁନି। ଏ ମାମଲାରେ ତାଙ୍କ ତଥାକଥିତ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଉପରେ ଇଡି ନଜର ରଖିଛି। ରିୟାଙ୍କ ସମ୍ପତ୍ତିର ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୂତ୍ରରୁ ଜଣାପଡ଼ିଛି ଯେ ଗତ କିଛି ବର୍ଷର ରିୟାଙ୍କ ନେଟ୍ ଆୟ 10 ଲକ୍ଷରୁ 12 ଲକ୍ଷ ଏବଂ ତାପରେ 14 ଲକ୍ଷ ଯାଏଁ ପହଞ୍ଚିଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ଏହି ସୂଚନା ଦିଆଯାଇଛି। ଇଡିକୁ ଜଣାପଡ଼ିଛି ଯେ ଏତେ କମ୍ ଆୟ ସତ୍ତ୍ୱେ ରିୟା ମୁମ୍ବାଇରେ ଦୁଇଟି ଜାଗା କିଣିଥିଲେ। ଏଥିରେ ଗୋଟେ ରିୟାଙ୍କ ନାଁରେ, ଅନ୍ୟଟି ରିୟାଙ୍କ ଘର ଲୋକଙ୍କ ନାଁରେ ରହିଛି। ଏବେ ସୁଦ୍ଧା ଜଣାପଡ଼ିନାହିଁ ଯେ ରିୟାଙ୍କ ଏହି ଦୁଇଟି ଜାଗାରେ ଟଙ୍କା କିଏ ଦେଇଛି। ସନ୍ଦେହ ହେବାରୁ ଇଡି ଏହି ଦୁଇଟି ଜାଗାର କାଗଜପତ୍ର ମାଗିଛି। ଏ ମାମଲାରେ ସୁଶାନ୍ତ ସିଂ ରାଜପୁତ ଦୁଇଟି କମ୍ପାନୀର ଅନୁସନ୍ଧାନ କରାଯାଇଛି। ଯେଉଁ କମ୍ପାନୀ ଦିଲ୍ଲୀରେ ରହିଛି, ତାର ତଦନ୍ତ ହେବା ବାକି ରହିଛି। କିଛିଦିନ ତଳେ ଇଡି ସୁଶାନ୍ତ ସିଂଙ୍କ ସିଏ ସହ ଏ ବିଷୟରେ ପଚରାଉଚରା କରିଥିଲେ, କିନ୍ତୁ ସିଏଙ୍କ ଜବାବରେ ଇଡି ସନ୍ତୁଷ୍ଟ ନାହାନ୍ତି। ସମ୍ପତ୍ତି ସହ ଜଡ଼ିତ ପଚରାଉଚରା ପାଇଁ ଇଡି ରିୟା ଚକ୍ରବର୍ତ୍ତୀଙ୍କୁ ଇମେଲ୍ ପଠାଇଛି। ଏହା ଉପରେ ଏବେ ସୁଦ୍ଧା କୌଣସି ଜବାବ ମିଳିପାରିନାହିଁ। ରିୟା ଚକ୍ରବର୍ତ୍ତୀଙ୍କୁ ଅଗଷ୍ଟ 7 ତାରିଖରେ ପଚରାଉଚରା କରିବା ପାଇଁ ଡକାଉଛି, ଯେଉଁଥିରେ ତାଙ୍କ ବୟାନ ରୁଜୁ କରାଯିବ। ଓଡ଼ିଶାର ଦୁଇଟି ଗାଁକୁ ୟୁନେସ୍କୋ ମାନ୍ୟତା ମିଳିଛି। ଦେଶ ଓ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାର ଦୁଇଟି ଗାଁକୁ ସୁନାମି ପ୍ରସ୍ତୁତି ମାନ୍ୟତା ମିଳିଛି। ଗଞ୍ଜାମ ଓ ଜଗତସିଂହପୁରର ଦୁଇଟି ଗାଁ ୟୁନେସ୍କୋ ତରଫରୁ ଜାରି ହୋଇଥିବା ଏହି ତାଲିକା ସ୍ଥାନ ପାଇଛନ୍ତି। ଏ ଦୁଇ ଗାଁ ମଧ୍ୟରୁ ଗୋଟିଏ ଜଗତସିଂହପୁରର ନୋଳିଆ ସାହି ଥିବାବେଳେ ଅନ୍ୟଟି ଗଞ୍ଜାମ ଜିଲ୍ଲାର ଭେଙ୍କଟରାୟପୁର ରହିଛି। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 7ରେ ଭେଙ୍କଟରାୟପୁର ଓ ନୋଳିଆ ସାହିରେ ଲୋକଙ୍କୁ ୟୁନେସ୍କୋର ସ୍ୱୀକୃତିପ୍ରାପ୍ତ ପ୍ରମାଣପତ୍ର ଓ ପ୍ରଶଂସାପତ୍ର ଦେବା ପାଇଁ ଓସଡାମା ଆଇସିଜି ପକ୍ଷରୁ ମିଳିତ ଭାବେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କରୋନା କବଳରେ କୋଭିଡ ଯୋଦ୍ଧା ବୁଲା। ଭିମସାରରେ ପୁଣି 3 ଡାକ୍ତର କରୋନାରେ ସଂକ୍ରମିତ ହୋଇଛନ୍ତି। ଏହି 3 ଜଣ ଡାକ୍ତର ମେଡିସିନ ବିଭାଗର କାର୍ଯ୍ୟରତ ଥିବା ଜଣାପଡ଼ିଛି। ଭିମସାର ଅଧୀକ୍ଷକ ଏହି ସୂଚନା ଦେଇଛନ୍ତି। ପୂର୍ବରୁ 9 ଜଣ ଡାକ୍ତର ମେଡିସିନ ବିଭାଗର କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହି 3 ଜଣଙ୍କୁ ମିଶାଇ 12 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ।
ତେବେ ମେଡିସିନ ବିଭାଗର 38 ଜଣ ଡାକ୍ତର କ୍ୱାରେଣ୍ଟାଇନ୍ ଥିବାବେଳେ ଭିମସାରର ମୋଟ 70 ଜଣ ଡାକ୍ତର କ୍ୱାରେଣ୍ଟାଇନ୍ ଯାଇଛନ୍ତି। ଏହାସହ ମେଡିସିନ ବିଭାଗକୁ ଆଜିଠାରୁ 12 ତାରିଖ ଯାଏଁ 6 ଦିନ ପାଇଁ ବନ୍ଦ କରାଯାଇଛି। ଏଣିକି ସଙ୍ଗରୋଧ ବା କ୍ୱାରେଣ୍ଟାଇନ୍ ଅବଧିକୁ ସରକାରୀ କାର୍ଯ୍ୟ ଦର୍ଶାଇ ପାରିବେନି କର୍ମଚାରୀ। ଏନେଇ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଜାରି କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଛାଡ଼ିଲେ କର୍ମଚାରୀମାନେ ବାଧ୍ୟତାମୂଳକ ଭାବେ ଜିଲ୍ଲାପାଳଙ୍କ ଅନୁମତି ନେବେ। ଛୁଟିରୁ ଫେରିଲେ ସେମାନେ 14 ଦିନ ସଙ୍ଗରୋଧରେ ରହିବେ। ସଙ୍ଗରୋଧ ସହ ସରକାରୀ କାର୍ଯ୍ୟକୁ ସଂଲଗ୍ନ କରାଯାଇ ପାରିବ ନାହିଁ। ଏହି 14 ଦିନ ସଙ୍ଗରୋଧ ଅବଧି ବ୍ୟକ୍ତିଗତ ଛୁଟିରେ ପରିଗଣିତ ହେବ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ତଥ୍ୟ ଅନୁସାରେ ମାଲକାନଗିରି ଜିଲ୍ଲାରେ 2020 ଅଗଷ୍ଟ 6 ତାରିଖ ଅପରାହ୍ନ 4ଟା ସୁଦ୍ଧା 763 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ 347 ଜଣ ସକ୍ରିୟ ଆକ୍ରାନ୍ତ ହୋଇଥିବା ବେଳେ 401 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 2 ଜଣ କରୋନା ଆକ୍ରାନ୍ତଙ୍କ ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାକୁ ମାସେ ପୂରିବାକୁ ବସିଲାଣି, କିନ୍ତୁ ଏଯାଏଁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ପତ୍ନୀ ବିଦ୍ୟାଶ୍ରୀ ଓ ତାଙ୍କ ତିନି ସହଯୋଗୀଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍ରେ ଥିବା କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁଯାୟୀ, ଆଦିତ୍ୟଙ୍କ ସହକର୍ମୀ ପପୁ, ବିକାଶ, ପ୍ରୀତମ ଓ ପତ୍ନୀ ବିଦ୍ୟାଶ୍ରୀଙ୍କ ପୁଣି ଥରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଡାକି ସେମାନଙ୍କୁ ଜେରା କରାଯିବ। ଦରକାର ପଡ଼ିଲେ ପଲିଗ୍ରାଫ ଟେଷ୍ଟ ହେବ। ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ହାତକୁ ନେବା ପରେ ବିଭିନ୍ନ ପର୍ଯ୍ୟାୟରେ ଆଦିତ୍ୟଙ୍କ ପରିବାର ଲୋକେ, ପତ୍ନୀ, ତିନି ସହଯୋଗୀ ଓ ଆଶ୍ରମ ଅନ୍ତେବାସୀଙ୍କୁ ପଚରାଉଚରା କରିସାରିଛି। ଏପରିକି ସେ ଆତ୍ମହତ୍ୟା କରିଥିବା ଲିଙ୍ଗରାଜ ଷ୍ଟେସନକୁ ଯାଇ ମଧ୍ୟ ଘଟଣାସ୍ଥଳରେ ଛାନଭିନ କରିଛି। କିନ୍ତୁ ଏଯାଏଁ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ପଲିଗ୍ରାଫ ଟେଷ୍ଟ ପରେ ଘଟଣା ଉପରୁ ପରଦା ହଟିବ ବୋଲି ଆଶା ରହିଛି। ପ୍ରଥମେ ଏ ଘଟଣାରେ ଜିଆର୍ପି ପୋଲିସ ତଦନ୍ତ କରୁଥିଲା, କିନ୍ତୁ ଜିଆର୍ପି ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିବା ପରେ ପୋଲିସ ମହାନିର୍ଦ୍ଦେଶକ ଏହି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆତ୍ମହତ୍ୟାର ବାଟ ବାଛିନେଲେ ଟେଲିଭିଜନ ଜଗତର ଆଉ ଜଣେ ଲୋକପ୍ରିୟ କଳାକାର ସମୀର ଶର୍ମା। ମୁମ୍ବାଇ ମଲାଡ଼ସ୍ଥିତ ତାଙ୍କ ବାସଭବନରେ ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତାଙ୍କ ମୃତଦେହକୁ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ବୁଧବାର ରାତିରେ ଡ୍ୟୁଟିରେ ଥିବା ବିଲ୍ଡିଂରେ ଚୌକିଦାର ସମୀର ଶର୍ମାଙ୍କ ଝୁଲନ୍ତା ମୃତଦେହ ଦେଖିଥିଲେ ଓ ପରେ ଖବର ପୋଲିସ ପାଖକୁ ଯାଇଥିଲା। ସମୀର କ୍ୟୁକି ପାସ୍ କଭି ବହୁ ଥି, କହାନୀ ଘର ଘର କି, ୟେ ରିଶ୍ତେ ହୈ ପ୍ୟାର କି ପରି ଅନେକ ସିରିଏଲରେ କାମ କରୁଛନ୍ତି। ତେବେ ତାଙ୍କର ମୃତ୍ୟୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏହାର ତଦନ୍ତ ଆରମ୍ଭ କରିଛି। ଚୀନ ମୋବାଇଲ କମ୍ପାନୀ ଭିଭୋ ଆଗାମୀ ଆଇପିଏଲ୍ ସଂସ୍କରଣରେ ଟାଇଟଲ ସ୍ପନ୍ସରସିପ୍ରୁ ହଟିବା କଥା ବିସିସିଆଇ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଛି। ପୂର୍ବରୁ ଏନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଭିଭୋକୁ କେଉଁ କାରଣରୁ ହଟାଯାଇଛି, ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ କିଛି କୁହାଯାଇ ନାହିଁ। ନୂଆ ପ୍ରାୟୋଜକ ପାଇଁ ବିସିସିଆଇ ଆସନ୍ତା 2 ଦିନ ମଧ୍ୟରେ ଟେଣ୍ଡର ଡକାଇବ। ଗତ 2018ରୁ ଭିଭୋ ପ୍ରଥମ ଥର ପାଇଁ ଆଇପିଏଲ୍ ପ୍ରାୟୋଜକ ହୋଇଥିଲା। ଏଥିପାଇଁ ଭିଭୋ ବିସିସିଆଇ ସହ 5 ବର୍ଷ ପାଇଁ 2190 କୋଟି ଟଙ୍କାର ଚୁକ୍ତି କରିଥିଲା। ଅର୍ଥାତ୍ ଭିଭୋ ବିସିସିଆଇକୁ ବର୍ଷକୁ 440 କୋଟି ଟଙ୍କା ପ୍ରଦାନ କରୁଥିଲା। ସୂଚନାଯୋଗ୍ୟ ଯେ ଆଇପିଏଲ୍ ଆସନ୍ତା ସେପ୍ଟେମ୍ବର 19ରୁ ୟୁଏଇରେ ଖେଳାଯିବ। ଫାଇନାଲ ନଭେମ୍ବର 10ରେ ଖେଳାଯିବ। ମ୍ୟାଚ୍ଗୁଡ଼ିକ ଭାରତୀୟ ସମୟ ସନ୍ଧ୍ୟା 7:30 ବେଳେ ଅନୁଷ୍ଠିତ ହେବ। ଏବର୍ଷ କରୋନା ଭାଇରସ ଯୋଗୁଁ ମାର୍ଚ୍ଚ ଏପ୍ରିଲରେ ଆଇପିଏଲ୍ ଖେଳାଯାଇନଥିଲା। ଆସନ୍ତାକାଲି ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ମନ୍ଦିରର ଭୂମି ପୂଜନ ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ଏହା ପୂର୍ବରୁ ରାଜ୍ୟରେ ରାଜନୀତି ସରଗରମ ହୋଇଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କାଲିର ଦିନ ଇତିହାସର ସ୍ୱର୍ଣ୍ଣମୟ ଅଧ୍ୟାୟରେ ଲିପିବଦ୍ଧ ହୋଇ ରହିବ। ଆସନ୍ତାକାଲି ଲୋକେ ଘରେ ରହି ନିରାମିଷ ଭୋଜନ ସହ ଦୀପ ଜାଳିବାକୁ ସେ ଅନୁରୋଧ କରିଛନ୍ତି। ସେପଟେ କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବାଃ ବାଃ ନେବାକୁ ଚାହୁଁଛନ୍ତି। ଏଥିପାଇଁ ଜୋରସୋରରେ ପ୍ରଚାର ପ୍ରସାର କରୁଛନ୍ତି। ମନ୍ଦିର ନିର୍ମାଣର ପ୍ରକୃତ ଶ୍ରେୟ ସମସ୍ତ ଜନସାଧାରଣଙ୍କର। ରାମ ମନ୍ଦିର ନିର୍ମାଣକୁ ସେ ସ୍ୱାଗତ କରିବା ସହ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପାଇଁ ସମ୍ଭବ ହେଲା ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର 20।